ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 11 ଜିଲ୍ଲାରେ 12 ଘଣ୍ଟିଆ ମହାବନ୍ଦ ଡାକରା। ସକାଳ 6ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଲାଗି ଆହ୍ୱାନ ଦେଇଛି କୋଶଳ ସେନା ଓ କୋଶଲ ମୁକ୍ତି ମୋର୍ଚ୍ଚା। ବନ୍ଦ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। ଲଘୁଚାପର ରୂପ ନେଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହୋଇପାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ବର୍ଷାରେ ହନ୍ତସନ୍ତ IT city Bengaluru. ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଲାଗି ମୁଖ୍ୟମନ୍ତ୍ରୀଙ୍କ 1500 କୋଟିର ସହାୟତା ଘୋଷଣା। ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜିଠାରୁ କଂଗ୍ରେସର ଆରମ୍ଭ ହେଉଛି ଭାରତ ଯୋଡ଼ୋ ଯାତ୍ରା। କନ୍ୟାକୁମାରୀରୁ ଯାତ୍ରା ଆରମ୍ଭ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦୀର୍ଘ 150 ଦିନର ଯାତ୍ରାରେ 3500 କିଲୋମିଟର ପଦଯାତ୍ରା। ସାମିଲ ହେବେ କଂଗ୍ରେସର 118 ପ୍ରମୁଖ ନେତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଚିତ୍ର। ସ୍କୁଲ ଅଛି, ହେଲେ ସ୍କୁଲକୁ ଯିବାକୁ ନାହିଁ ପକ୍କା ରାସ୍ତା। ବିଲ ନାଳ ଡେଇଁ ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ବି ବାହାରି ପାରିନି ସମାଧାନ। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଲା ପ୍ରଶାସନ। ଅନୁଗୁଳ ସାତକୋଶିଆ ଅଞ୍ଚଳରେ ବିସ୍ଥାପନ ସମସ୍ୟା। ବ୍ୟାଘ୍ର ପ୍ରକଳ୍ପ ଲାଗି ଭିଟାମାଟି ଛାଡ଼ିବେ 20 ପରିବାର। ହେଲେ ପ୍ରଶାସନ ପକ୍ଷରୁ ମିଳିନି କୌଣସି ଆର୍ଥିକ ସହାୟତା। ନୀତି ନିୟମକୁ ଫୁ କରି ବିସ୍ଥାପନ କରାଯାଉଥିବା ଅଭିଯୋଗ। ତୁରନ୍ତ ସରକାରଙ୍କ ସୁବିଧା ଯୋଗାଇବାକୁ ଦାବି। ଗଜପତି ଜିଲ୍ଲାରେ କାୟା ବିସ୍ତାର କରୁଛି ଡେଙ୍ଗୁ। ପାରଳାଖେମୁଣ୍ଡି ଓ ମୋହନାରେ ବର୍ତ୍ତମାନ ସୁଦ୍ଧା 31 ପଜିଟିଭ ଚିହ୍ନଟ। ସ୍ଥିତି ପରଖିବା ପାଇଁ ଯାଇଛନ୍ତି 16 ଜଣିଆ ଡାକ୍ତରୀ ଟିମ୍। କେନ୍ଦୁଝର ବଲାଣି ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଲୋକଙ୍କ ସଚେତନତା ଉପରେ ଅଧିକ ଗୁରୁତ୍ୱ। ଏବଂ ଏସିଆ କପ୍ର ସୁପର 4 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଲଗାତାର ଦ୍ୱିତୀୟ ପରାଜୟ। ଭାରତକୁ 6 ୱିକେଟ୍ରେ ପରାସ୍ତ କଲା ଶ୍ରୀଲଙ୍କା। ନିଶଙ୍କା ଏବଂ ମେଣ୍ଡିସ୍ଙ୍କ ଜବରଦସ୍ତ ପ୍ରଦର୍ଶନରେ ସିଂହଳୀ ଟିମ୍ ବିଜୟୀ।